ପାଳଙ୍ଗ ଶାଗର ଏହି ସ୍ୱାଦିଷ୍ଟ ରେସିପି ଘରେ ବନାନ୍ତୁ। ଭାତ ସହିତ ଏବଂ ପଖାଳ ସହିତ ପରସି ଦିଅନ୍ତୁ ପାଳଙ୍ଗ ଶାଗର ଏହି ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରକୁ। ମୁଁ ଶାଶ୍ୱତୀ। ଆଜି ପାଳଙ୍ଗ ଶାଗର ଗୋଟେ ସୁଆଦିଆ ରେସିପି ନେଇ ଆସିଛି। ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗେ, ଝଟପଟ ହେଉଥିବା ରେସିପି। ତାହେଲେ ଆସନ୍ତୁ ଆରମ୍ଭ କରିବା ପାଳଙ୍ଗ ଶାଗର ଏଇ ସୁଆଦିଆ ରେସିପି।
ଏଇଠି ଦେଖନ୍ତୁ, ତାଜା ତାଜା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତକ ସବୁ ବାଛି ନେଇଛି, ଧୋଇକି ପରିଷ୍କାର କରିଦେଇଛି। ଏବେ ତାକୁ ଚୁନା ଚୁନା କରି କାଟି ନେବା ତରକାରୀ ପାଇଁ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ତକ ସବୁତକ କାଟି ନେଇଛି। ଏଇ ସ୍ୱାଦିଷ୍ଟ ରେସିପି ପାଳଙ୍ଗ ଶାଗର ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ନେଇଛି। ଗୋଟେ ବଡ଼ ରସୁଣକୁ ଏଇଭଳି ଛଡ଼େଇ ନେଇଛି। ତିନୋଟି ଶୁଖିଲା ଲଙ୍କା ନେଇଛି ଏବଂ ଚାରୋଟି ଟମାଟୋ ନେଇଛି। ଏବେ ଶୁଖିଲା ଲଙ୍କା ଏବଂ ରସୁଣକୁ ଭଲ ଭାବରେ ଛେଚି ନେବା। ଏଇଠି ଦେଖନ୍ତୁ, ରସୁଣ ଏବଂ ଶୁଖିଲା ଲଙ୍କାକୁ ଛେଚି ନେଇଛି ଏବଂ ଟମାଟୋକୁ ଛୋଟ ଛୋଟ କରି ଏଇଭଳି ଭାବରେ କାଟି ନେଇଛି। ଏଇସବୁ ସାମଗ୍ରୀକୁ ନେଇ ଆଜି ପାଳଙ୍ଗ ଶାଗର ଏଇ ସ୍ୱାଦିଷ୍ଟ ତରକାରୀଟି ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସିବା। କରେଇରେ ଭଲ ଭାବେ ଗରମ ହେଲା ପରେ 3 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ କଲେ ତରକାରୀଟି ସ୍ୱାଦିଷ୍ଟ ହୁଏ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ବି ଦେଇଦେବା। ଶୁଖିଲା ଲଙ୍କାକୁ ତେଲରେ ଭଲ ଭାବରେ ଭାଜି ନେବା। ଲଙ୍କା ଭାଜି ହେଇସାରିଲା ପରେ ଏଇଠି ପଞ୍ଚଫୁଟଣ ହାଫ୍ ଚାମଚ ଦେଇଛି। ପଞ୍ଚଫୁଟଣକୁ ତେଲରେ ପକାଇ ଭାଜି ନେବା। ପଞ୍ଚଫୁଟଣ, ଶୁଖିଲା ଲଙ୍କା ଭାଜି ଆସିଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ତେଲରେ ଭଲ ଭାବରେ ଭାଜି ନେବା। ପିଆଜକୁ ସଫ୍ଟ ହେବା ପାଇଁ ହାଫ୍ ଚାମଚ ଏଇଠି ଲୁଣ ପକାଇଦେବା। ପିଆଜ ଶୀଘ୍ର ସଫ୍ଟ ହେଇଯିବ। ଭାଜି ନେବା ତେଲରେ ଭଲ ଭାବରେ। ଏଇଠି ଦେଖନ୍ତୁ, ଭାଜି ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଛେଚିକି ରଖିଥିବା ଶୁଖିଲା ଲଙ୍କା ଏବଂ ରସୁଣକୁ ପକାଇ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏଇଭଳି ସିମ୍ପଲ୍ ରେସିପି ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏଇଭଳି ସିମ୍ପଲ୍ ସିମ୍ପଲ୍ ରେସିପି ଆପଣମାନେ ପାଇପାରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ରସୁଣ ଭାଜି ଆସିଲାଣି, ପିଆଜ ମଧ୍ୟ ଭଲ ଭାବରେ ଭାଜି ଆସିଲାଣି। ଏବେ କାଟିକି ରଖିଥିବା କଟା ଟମାଟୋକୁ ପକାଇ ଭାଜି ନେବା। ଭଲ ଭାବରେ ଗୋଳେଇ ନେବା। ରସୁଣ, ଲଙ୍କା, ପିଆଜ ଏସବୁ ସହିତ ଭଲ ଭାବରେ ଗୋଳେଇ ନେବା ଏବଂ ଟମାଟୋରେ ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଭାଜି ନେବା। ଏଇଠି ଲୁଣ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ପକାଇ ଭାଜି ନେବା ଏବଂ ଟମାଟୋକୁ ସଫ୍ଟ ହେବା ପାଇଁ ଘୋଡ଼ଣୀ ଦେଇ 5-10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। 10 ମିନିଟ୍ ହେଇ ଆସିଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିନେବା। ଟମାଟୋ ସଫ୍ଟ ହେଇ ଆସିଲାଣି, ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଶାଗକୁ ଟମାଟୋ ସହିତ ଏବଂ ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ପୂର୍ବରୁ ଟମାଟୋରେ ଲୁଣ ଦେଇଥିଲୁ, ଏବେ ଶାଗକୁ ଦେଖିକି ସେଇ ଅନୁସାରେ ଲୁଣ ଦେବା। ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଶାଗରୁ ଯେଉଁ ପାଣି ବାହାରୁଥିବ, ସେ ପାଣିକୁ ଭଲ ଭାବରେ ମରିବାକୁ ଦେବା ଏବଂ ଭାଜିବାକୁ ଦେବା। ଶାଗ ଟମାଟୋ ଭଲ ଭାବରେ ଭାଜି ହେଇ ଆସିବ ହାଇ ଫ୍ଲେମ୍ରେ ଏଇଭଳି ଭାବରେ। ଦେଖନ୍ତୁ, ଶାଗରୁ ପାଣି ବାହାରୁଛି ଅଳ୍ପ ଅଳ୍ପ। ସେ ପାଣି ତକ ସବୁତକ ମରିଯିବ। ଏଇଠି ଦେଖନ୍ତୁ, ଶାଗ ଫୁଟି ଆସୁଛି, ଟମାଟୋ ସହିତ ଭଲ ଭାବରେ ମିଶିଯାଇଛି। ଏଇଭଳି ଭାବରେ ଶାଗଟି ପ୍ରସ୍ତୁତ ହେଇ ଆସୁଛି। ଦେଖନ୍ତୁ, ଏଇଠି ଶାଗ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଜିରାକୁ ଗୁଣ୍ଡ କରିନେବା। ଗୁଣ୍ଡ କରିଦେଇ ଭଜା ଜିରା ଗୁଣ୍ଡ ଦେଇଦେବା। ଶାଗରେ ଭଲ ଭାବରେ ଗୋଳେଇ ନେବା। ଏଇ ରେସିପି ଭାତ ସହିତ ଏବଂ ପଖାଳ ସହିତ ଭଲ ଲାଗେ, ରୁଟି ସହିତ ବି ମଧ୍ୟ ଖାଇପାରିବେ। ଆଜିକାର ଏଇ ପାଳଙ୍ଗ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗ ର ସ୍ୱାଦିଷ୍ଟ ରେସିପି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଭଳି ସିମ୍ପଲ୍ ରେସିପି ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏଇଭଳି ସିମ୍ପଲ୍ ରେସିପି ପାଇପାରିବେ। ଆଜିକାର ଭିଡ଼ିଓ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।